ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶୁଭ ସନ୍ଧ୍ୟା ପିଲେ, କେମିତି ଅଛନ୍ତି? ଭଲ ନା? ଠିକ୍ ଅଛି। ଆଜି ମୁଁ ନେଇକରି ଆସିଛି ଯେଉଁ ଲାଷ୍ଟ କ୍ଲାସ୍ରେ ପଢ଼ିଥିଲି subject verb agreement, mean 20 golden formula of subject verb ଏଗ୍ରିମେଣ୍ଟର part 1, part 2। ଆଜି ଅଛି ପାର୍ଟ 3। ମିନ୍ସ ସେ ପାର୍ଟ 1, ପାର୍ଟ 2 ଥିଲା କେବଳ only for rules. Okay, now I am going to discuss only the part 3 or according to some of the examples with its answers. Okay, ଚାଲନ୍ତୁ ଡେରି ନକରି ଆରମ୍ଭ କରିଦେବା ଆଜିର ସେଇ କ୍ୱେଶ୍ଚନ୍ ଆନ୍ସର୍, ଯାହାକି ଆମେ କହିବା କେତେକ ଏକ୍ଜାମ୍ପଲ୍ ଅଛି ଏବଂ ଏକ୍ଜାମ୍ପଲ୍ ବେସ୍ଡ ଆନ୍ସର୍ ମଧ୍ୟ ଅଛି। ଏବଂ ଯେଉଁ ଆନ୍ସର୍ଟି ମୁଁ ଆପଣଙ୍କ ଆଗରେ ନେଇକରି ଆସିଛି, ଯାହାକି ପାର୍ଟ 3ରେ, ପାର୍ଟ 1 ଓ ପାର୍ଟ 2 ଆପଣ ଦେଖିନାହାନ୍ତି, ମୁଁ ମୋ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛି, ଆପଣ ଯାଆନ୍ତୁ, ଭିଜିଟ୍ କରନ୍ତୁ ଏବଂ ପାର୍ଟ 1, ପାର୍ଟ 2 ଦେଖିସାରିଲା ପରେ ପାର୍ଟ 3 ନିଶ୍ଚୟ ଆମେ ବୁଝିପାରିବେ। ମୁଁ ଆପଣଙ୍କ ସେଇ ପ୍ରିୟ ସାର୍ ପପୁ ସାର୍ ନେଇକରି ଆସିଛି ଆଜି ଆଉ ଏକ ପାର୍ଟ 3 କ୍ଲାସ୍, ଯାହାକି ରହିବ the some of example of subject verb agreement. ଦେଖନ୍ତୁ ପିଲେ, ପ୍ରଥମ କ୍ୱେଶ୍ଚନଟି କ'ଣ ଅଛି ନା, there is are plenty of job opportunity for the people of this region. ତ ଏଠି ଫାର୍ଷ୍ଟ କ୍ୱେଶ୍ଚନ ଅଛି କ'ଣ ନା there, ଏଠି ଅଛି ଆନ୍ସର ଅଛି is or are. Subject verb agreement କ'ଣ ଥିଲା ନା, when according to the verb to agree the subject and the verb is mostly depend as the noun or pronoun of the sentence in the numbers or the person or the tense of that it. So that there is and are plenty of job opportunities for the people of this region. ତ ଏଠି କ'ଣ ଲେଖା ହେଇଛି ନା plenty of job. ତ plenty of job ଅର୍ଥ ଏଠି job, that is the plural number. ତ plenty ମାନେ ଅନେକ ଗୁଡ଼ିଏ job, that is opportunities ଅଛି, ମାନେ ଅନେକ, ଗୋଟେ ଜବ୍ ନୁହେଁ, ଏଠି ଅନେକ ଜବ୍ ଅଛି ଯାହାକି opportunities ଅଛି। So that is the ଆମେ ଯଦି there ଆରମ୍ଭ କରିବା, that is rule in one opportunity. ଏଠି ମିନ୍ ଆମେ କ'ଣ କହିବା, that is noun in form. ଯେହେତୁ ଏଇ opportunity ଅଛି ଜବ୍ର, ଯେହେତୁ ଏଇଟା ଆପଣଙ୍କର ପ୍ଲୁରାଲ ଫର୍ମ, ସୋ ଏର ଆନ୍ସର କ'ଣ ହବ ନା ମୋଷ୍ଟଲି ଆର୍। କ'ଣ ହବ? ମୋଷ୍ଟଲି ଆର୍। ଠିକ ଅଛି, ପ୍ରଥମ ଆନ୍ସରଟି କ'ଣ ହବ ନା ଆର୍। ଏବେ ସେକେଣ୍ଡକୁ ଯିବା। ସେକେଣ୍ଡ ଅଛି, there was and were plenty of room for the improvement in her work. Means ଏଠି କ'ଣ କହୁଛି ନା କିଏ ଇମ୍ପ୍ରୁଭମେଣ୍ଟ ହବ ନା ତାର ଏଇ ଯୋଉ ହାର ୱାର୍କ, ମିନ୍ସ ତାର ଯୋଉ କାର୍ଯ୍ୟ ଅଛି, ସେ କାର୍ଯ୍ୟ ସେ କ'ଣ କରିବ? ଇମ୍ପ୍ରୁଭମେଣ୍ଟ କରିବ ପାଇଁ କ'ଣ ଦରକାର ନା ପ୍ଲେଣ୍ଟି ଅଫ ରୁମ୍ ଦରକାର। ଏଠି କାହାର ନା ତାର କାର୍ଯ୍ୟ, ମିନ୍ସ ତାର ଯୋଉ ସିଙ୍ଗୁଲାର ଫର୍ମ ଅଛି। ଯଦି ସିଙ୍ଗୁଲାର ଫର୍ମ ଅଛି, ଆମେ କ'ଣ କହିଥିଲି ନା when a sentence have to start in there in form at a time is mostly depend as the verb to the noun or pronoun of that sentence. So ଏଠି ଯୋଉ ରୁମ୍ ଦରକାର, କାହା ପାଇଁ ଦରକାର ନା ଇମ୍ପ୍ରୁଭମେଣ୍ଟ ଅଫ ହାର ୱାର୍କ, ତାର କାମ ପାଇଁ କିଛି ଇମ୍ପ୍ରୁଭମେଣ୍ଟ ଦରକାର, ତାର କାମ ପାଇଁ କିଛି ରୁମ୍ ଦରକାର। ତେଣୁ କାହାର? ତାର ସିଙ୍ଗୁଲାର ଥିଙ୍ଗସ୍। ସୋ ଯେହେତୁ ସିଙ୍ଗୁଲାର ୱାର୍କ ଅଛି, ଏଠି କ'ଣ ବସିବ? ତା ଆନ୍ସର is mostly ହବ କ'ଣ ନା ୱାଜ୍। କ'ଣ ହବ ନା ୱାଜ୍। ଠିକ ଅଛି, ଏବେ ନେକ୍ସଟ କରିବା ନମ୍ବର 3, ଯାହାକି ଆମେ କହିବା C, 2 plus 2 is are 4. 2 plus 2 means ଏଠି 2 ଯୋଗ 2, means 2 plus 2 means ଏଇ ଯୋଉ 2 plus 2 ଆଉ 2 twos, 2 2 ଯେ ଲେଖାଯାଇ ଦେଖନ୍ତୁ, 2 plus 2 ଆଉ 2 plus 2, 2 twos, that is the difference for 2 twos ହେଲା ଆମେ କ'ଣ ହେଇଯିବ ନା ଆର୍ ହେଇଯିବ। ମାନେ ଦୁଇ ଦୁନେ ଚାରି, 2 twos ଦେ ଆର୍ ମିନ୍ସ ଗୋଟିଏ ଦୁଇର ଦୁଇ ଗୁଣା, means the 4. At a time it answer is mostly are in form, but when in 2 plus 2, ଯେତେବେଳେ ଗୋଟିଏ ଦୁଇ ଆଉ ଗୋଟେ ଦୁଇ ସହିତ ମିଶୁଛି ଏବଂ କ'ଣ ହେଉଛି ନା 4 ହେଉଛି, ସେତେବେଳେ କ'ଣ ବସିବ ନା ଆନ୍ସରଟି ହବ ଇଜ୍। କ'ଣ ହବ? ଇଜ୍। କ'ଣ ହବ? ଇଜ୍। ଠିକ ଅଛି, ଏବେ ନେବା ନେକ୍ସଟ ଇ, 70 କିଲୋମିଟର୍ସ। ଆମେ ପଢ଼ିଥିଲେ ରୁଲ୍ 3 ନା 4 ପଢ଼ିଥିଲେ, ତ ଆପଣଙ୍କୁ ନିଶ୍ଚିତ ମୁଁ ପାର୍ଟ 1, ପାର୍ଟ 2 ମଧ୍ୟ ଆଲୋଚନା କରିଥିଲି। ଆପଣ ପାର୍ଟ 1, ପାର୍ଟ 2 ଯାଆନ୍ତୁ ଏବଂ ଦେଖନ୍ତୁ, ଭିଜିଟ୍ କରନ୍ତୁ ଏବଂ ସେ ରୁଲ୍ ଗୁଡ଼ିକ ଆମେ ରିମାଇଣ୍ଡ କରନ୍ତୁ। 70 kilometer is the distance, amount of money, weight, height, weather, ଏ ସବୁ ଥିଲେ କ'ଣ ହୁଏ ନା mostly carry the singular verb, singular verb. ଯେହେତୁ 70 କିଲୋମିଟର୍ସ ଅଛି, ମାନେ ଏଠି କ'ଣ ହବ ଆନ୍ସରଟି? ଇଜ୍। କ'ଣ ହବ ନା ଇଜ୍। କ'ଣ ହବ ନା ଇଜ୍। ଏବେ ନେକ୍ସଟ ଯିବା ଏଫ୍, ଯାହାକି ଫିସ୍ ଆଣ୍ଡ ଚିପ୍। ଏ ଯୋଉ ଫିସ୍ ମିନ୍ସ ଗୋଟେ food materials, chip also food materials, means when the two nouns are identify a single notion, when the two nouns are identified as a single foods, the two nouns are have to depend, they have to determine a single object of things. At a time, the verb is mostly singular in form. So the fish and chips dash not so expensive the chicken and rice.
ସେ କହୁଛି ଯୋଉ ମାଛ ଏବଂ ଚିପ୍ ଏଇ ଦୁଇଟା ଜିନିଷ ସେ କହୁଛି not expensive. କାହାଠାରୁ? ଚିକେନ ଆଉ ରାଇସଟା not expensive. In that କେସ୍ରେ କ'ଣ ବସିବ? ସୋ ଏକ୍ସପେନ୍ସିଭ ନୁହେଁ। ତ ଏଇ ଯୋଉ ଆପଣ ଏଇ ଯୋଉ ଆମେ କହିବା not show ବା ସୋ, ଏଇସବୁ ଜିନିଷ ଉପରେ ଡିପେଣ୍ଡ କରିବୁ ନାହିଁ। ଏଠି କାହା ଉପରେ ଡିପେଣ୍ଡ କରୁଛି ନା ଆକର୍ଡିଂ ଟୁ ଫୁଡ ମେଟେରିଆଲ୍ସ ଉପରେ। ଯେହେତୁ fish and chips both are the food materials, means all are the have to eaten by me, ମୋ ଦ୍ୱାରା ଖିଆଯାଉଅଛି। At a time the verb is mostly singular form, so the verb is is. Verb is singular means the is or was, okay? A crowd dash has have gathered in the street. ଏଠି କାୱାର୍ଡ ଅର୍ଥ ସେ କହୁଛି କ'ଣ ନା ଗ୍ୟାଦରିଂ। ଏଠି ଗ୍ୟାଦରିଂ କ'ଣ ଗ୍ୟାଦରିଂ କରୁଛି? ଇନ୍ the issue, ଏଇ ଯୋଉ issue, divided of this issue. ଏ ଯୋଉ କାୱାର୍ଡ, ସରି, କାୱାର୍ଡଟା ଗ୍ୟାଦରିଂ ଦି ଷ୍ଟ୍ରିଟ୍, ରାସ୍ତାରେ ଯୋଉ କାୱାର୍ଡ ଅର୍ଥ ହେଉଛି ଆମେ କହିବା ଯାହାକି ଆମେ କହିବା ଯୋଉ ଜନଗହଳି ଅଛି, ଯାହାକି ଯେହେତୁ ଟିକେ ଏ କାୱାର୍ଡ କ'ଣ ଅଛି ନା single things, means single particular things, means ଏଇଟା ହେଉଛି ଲୋକମାନଙ୍କ କଥା ବୁଝାଯାଉଛି। ଏଠି ବୁଝାଯାଉଛି ଗୋଟେ ଜନଗହଳି, ଜନ ଆସେମ୍ବଲି। ଅର୍ଥାৎ ଏଇଟା ଟାଇମରେ କ'ଣ ବସିବ ନା ସିଙ୍ଗୁଲାର ଭାର୍ବ ବସିବ। ମିନ୍ସ ଆନ୍ସର କ'ଣ ହବ ନା ଆପଣଙ୍କୁ ହେଜ୍। କ'ଣ ବସିବ ନା ହେଜ୍। ଠିକ ଅଛି। ଦ ଆସେମ୍ବଲି, ଯେତେବେଳେ ଆସେମ୍ବଲିଟା ଆମ ଦୁଇଟା କେସ୍ ବସିବେ, ଅର୍ଥାৎ ସେ କାହା ଉପରେ ଡିପେଣ୍ଡ କରେ ନା ତୋର ଅବଜେକ୍ଟ ଉପରେ ଡିପେଣ୍ଡ କରୁଛି। ଦେଖାଉଛି the assembly divide on this issue, divide on this issue. Issue means ଆମେ କହିବା ଡିଭାଇଡେଡ ମାନେ ଭିନ୍ନ ଭିନ୍ନ କରୁଛି, ବିଭକ୍ତ କରାହଉଛି। ତ ଆସେମ୍ବଲିରେ କ'ଣ ବସିବ ନା ଯେହେତୁ ଆସେମ୍ବଲିଟା ଗୋଟେ ଇସ୍ୟୁକୁ ନେଇ ଡିଭାଇଡେଡ କରୁଛି, ମାନେ ଅଲଗା ଅଲଗା କରାଉଛି, ସେଟା ଟାଇମ୍ କ'ଣ ବସିବ ନା the verb is mostly plural in form, so you must use the are ବା were, are or were. ଠିକ ଅଛି। The police is or are casing this burger. ଏଠି ପୋଲିସ ଅଛି, ତ ଆମେ କୁହାଯାଇଥିଲା କ'ଣ ନା ପୋଲିସ ଥିଲେ କ'ଣ ହୁଏ ନା ପ୍ଲୁରାଲ ଭାର୍ବ ହୁଏ। ମିନ୍ସ ଦ ପୋଲିସ, ଆମେ ତା କହିବା ଦ କେଟେଲ, ଆମେ କହିବା ଦ ପଟ୍ରି, ଏଇସବୁ ଥିଲେ କ'ଣ ହୁଏ ନା ସିଙ୍ଗୁଲାର ଭାର୍ବ ନ ହୋଇ କ'ଣ ହୁଏ ନା ପ୍ଲୁରାଲ ଭାର୍ବ ହୁଏ। ସୋ is and ଆର୍ ଭିତରେ କ'ଣ ହେଉଛି ନା ଆନ୍ସର ହେଉଛି ଆର୍, ଆନ୍ସର ହେଉଛି are. Then her clothing is or are waterproof. ଏଠି ହାର କ୍ଲୋଥିଂ, ଏଠି ହାର କ୍ଲୋଥିଂ, ଦ ସିନେରୀ, ଏଇସବୁ ଜିନିଷ ଥିଲେ କ'ଣ ହୁଏ ନା ସିଙ୍ଗୁଲାର ଭାର୍ବ ହୁଏ। So the answer is is. ଏଠି ତ ଥିଲା ଆମେ କ'ଣ ନା ଏ ଠୁ ଜେ ଯାଏଁ ଥିଲା। ଏଟା example with answer the activity 1, activity 1। ଠିକ ଅଛି। ଏବେ ନେଇ ଆସିବା fill in the blanks, fill in the blanks, ଯାହାକି ରହିବ ଆକ୍ଟିଭିଟି 2। ଆକ୍ଟିଭିଟି 2 ର ଆମେ ବର୍ତ୍ତମାନ ପୁଣି କେତେଟା ନା ପାଖାପାଖି ଆପଣ 10ଟି ମଧ୍ୟ ଆମେ କ୍ୱେଶ୍ଚନ୍ ରଖିଛୁ, ଯାହାକି ରହିବ fill in the blanks, fill in the blanks, ଅର୍ଥାৎ ଶୂନ୍ୟ ସ୍ଥାନ ପୂରଣ କରିବା। ତ ଆମକୁ କ୍ୱେଶ୍ଚନ୍ ନିଶ୍ଚିତ ଭାବେ ଗୋଟେ ଦୁଇଟି କ୍ୱେଶ୍ଚନ୍ ନିଶ୍ଚିତ ଭାବେ ପାଇବା ଇନ୍ କମିଂ ଏକ୍ଜାମରେ, ଯାହାକି ରହିବ ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ, ଯାହାକି ଆପଣଙ୍କର କ୍ଲାସ୍ 6 ଲେଭେଲ୍ ଟୁ ଆପଣଙ୍କ ଅପ୍ ଟୁ କମ୍ପିଟେଟିଭ୍ ପିଲାମାନଙ୍କ ପାଇଁ must be important, must be necessary. ତ ଆକ୍ଟିଭିଟି 2ର ମୁଁ ରଖିଛି ପାଖାପାଖି 10ଟି କ୍ୱେଶ୍ଚନ୍ ରଖିଛି। ଚାଲନ୍ତୁ ଡେରି ନକରି ଆରମ୍ଭ କରିଦେବା ଆଜିର ପରବର୍ତ୍ତୀ ନିଚ ଆକ୍ଟିଭିଟି 2 କ୍ଲାସ୍ଟି। ତ ଫାର୍ଷ୍ଟ ଅଛି ନା ଆଇଦର ଅଫ୍ the boys ଏଠି held have won a medal. ତ ଯାହାକି ରୁଲ୍ ମଧ୍ୟ ଥିଲା, ମୁଁ ରୁଲ୍ ମଧ୍ୟ ପଢ଼େଇଛି, ଯଦି either of, neither of, none of, each of, one of, some of ଥାଏ, ତ ସେତେବେଳେ ଭାର୍ବଟି କ'ଣ ହୁଏ ନା ମୋଷ୍ଟଲି ସିଙ୍ଗୁଲାର ଫର୍ମ ହୁଏ। ସୋ ଯେହେତୁ ଆଇଦର ଅଫ୍ ଅଛି ମାନେ ଆପଣଙ୍କୁ ନୋ ଡାଉଟ୍ ଆପଣ କ'ଣ ମାରିବେ ନା ଆନ୍ସରଟି ହେଜ୍ ମାରିବେ। କ'ଣ ମାରିବେ? ହେଜ୍। ତ ହେଜ୍ ଆଉ ହେଭ୍ ଥିଲେ ଆପଣ ହେଜ୍ ମାରିବେ, ବା ଯଦି ଇଜ୍ ଆର୍ ଥାଏ ତ ଇଜ୍ ମାରିବେ, ୱାଜ୍ ବା ୱେୟାର ଥାଏ ତ ଆନ୍ସରଟି ଆପଣ ୱାଜ୍ ମାରିବେ। ଠିକ୍ ଅଛି। ନେକ୍ସଟ ପରବର୍ତ୍ତୀ କ୍ୱେଶ୍ଚନଟି କ'ଣ ଅଛି ନା neither of the those officer. ସେଠି ନାଇଦର ଅଛି, ତ ମୁଁ କ'ଣ କହିଲି ନା neither of, either of, none of, one of, each of, some of ଏସବୁ ଥିଲେ କ'ଣ ହୁଏ? ୟେସ୍, ତ ଭାର୍ବଟି ଆପଣ କ'ଣ ହେବ ନା ସିଙ୍ଗୁଲାର ଫର୍ମ ହେବ। ସୋ ଯଦି ନାଇଦର ଅଫ୍ ଅଛି ମାନେ ଆପଣଙ୍କ ଆନ୍ସର ନିଶ୍ଚିତ ଭାବେ ଫାଇଣ୍ଡ ଆଉଟ୍ କରିନେବେ ଇଜ୍ ବୋଲି। କ'ଣ ଭାବିବେ? ଇଜ୍ ବୋଲିକୁ କ୍ଲିକ୍ କରିନେବେ। ଠିକ୍ ଅଛି। ପରବର୍ତ୍ତୀ ଦେବା ୱାନ୍ ଅଫ୍ his friends. ଏଇଠି so is also the one of, ଏଠି ଫ୍ରେଣ୍ଡସ୍ ହିଁ ଥାଇପାରେ। ସେ କହୁଛି ମାନେ ଅନେକ, ତାର ଅନେକ ସାଙ୍ଗ ଭିତରୁ କେହି ଜଣେ, ମିନ୍ସ ୱାନ୍ ଅଫ୍। ଏଠି ୱାନ୍ ଅଫ୍ ମାନେ ଅଛି ନି ଆପଣ ନୋ ଡାଉଟ୍, ଯେହେତୁ ୱାନ୍ ଅଫ୍ ଅଛି ମାନେ ସୋ the answer click କରିବେ କ'ଣ ନା ସିଙ୍ଗୁଲାର ଭାର୍ବ। ତ ସିଙ୍ଗୁଲାର କି ଅଛି ନା ଇଜ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ ରହିବ ନା some honey left the in the pond. ଏଠି ହନି ହେଇପାରେ, ମେ ବି ଆପଣ କହିପାରିବେ ୱାଟର ହେଇପାରେ, ମେ ବି ଟି ହେଇପାରେ। ଏସବୁ ଥିଲେ କ'ଣ ହୁଏ ନା ସିଙ୍ଗୁଲାର ଭାର୍ବ ବସେ। କ'ଣ ବସେ? Singular means some honey. ଏଠି some children, that is the other thing, the plural verb, but some honey, that is the singular verb. So the answer is only for is. କ'ଣ ହବ ନା is left in the pot. Next ରହିବ the governor and the chancellor of the university. ଦେଖନ୍ତୁ ପିଲେ, ଏସବୁ କ୍ୱେଶ୍ଚନ ଭିତରେ ଆପଣ ନିଶ୍ଚିତ ଭାବେ ପଜଲ ହେଇପାରନ୍ତି।
ନୋ ଡାଉଟ୍, କାହିଁ ଏହା ମଧ୍ୟ ମୁଁ ପଢ଼େଇଥିଲି, ଯେତେବେଳେ ଦୁଇଟା କର୍ମ ମିନ୍ସ ଯେଟା ଅବଜେକ୍ଟ ଦେଲା ଲୋକ, ଯେତେବେଳେ ଗୋଟେ ସିଙ୍ଗଲ ନସନକୁ ଆମେ ଆଇଡେଣ୍ଟିଫିକେସନ କରୁଥିବ, ଆଇଡେଣ୍ଟିଫାଏ କରୁଥିବ, ସେତେବେଳେ କ'ଣ ବସିବ ନା ସିଙ୍ଗୁଲାର ଭାର୍ବଟି ବସିବ। ଯେମିତି ଆମେ କହିବା the Vice President and the Chancellor of the Rajya Sabha, ଅର୍ଥାତ୍ ଯେତେବେଳେ ex officer chairman of Rajya Sabha ବା ଆମେ କହିବା ଚାନ୍ସେଲର ଅଫ୍ the Rajya Sabha, କିଏ କ'ଣ କହିଲା? Vice President and ex office of chairman। ଦିଆ ଦେଖ ଗୋଟିଏ ଲୋକ ମିନ୍ସ କିଏ ରହିବେ ନା ଉପରାଷ୍ଟ୍ରପତି ରହିବେ। ଯେମିତି ଆମେ କହିବା ଦ ଗଭର୍ଣ୍ଣର ଆଣ୍ଡ ଚାନ୍ସେଲର, ଏଠି ଗଭର୍ଣ୍ଣର କିଏ ରହିବେ ନା ଗଭର୍ଣ୍ଣର ହେଉଛି ଆପଣ ରାଜ୍ୟପାଳ, ଚାନ୍ସେଲର ହେଉଛି କୁଳପତି, କେଇଟା ୟୁନିଭର୍ସିଟିର। ଏ ଦୁଇଟା ଯାକ ଲୋକ ଜଣେ ମିନ୍ସ କିଏ ନା ଆମର ଗଣେଶ ଲାଲଜୀ ମିନ୍ସ ଗଭର୍ଣ୍ଣର। ତ ଏଠି କ'ଣ ହବ? ଏଠି ଆନ୍ସରଟି ନିଶ୍ଚିତ ଭାବେ ଆପଣ କ'ଣ ହବ ନା ସିଙ୍ଗୁଲାର ମିନ୍ସ ଦ ହେଜ୍ ଫର୍ମରେ ହବ। ଠିକ ଅଛି। ଯଦି ଥାନ୍ତା ଏଠି ଗଭର୍ଣ୍ଣର ଆଣ୍ଡ ଚିଫ ମିନିଷ୍ଟର, ଏଠି କେବେ ବି ଆପଣ ହେଜ୍ ବସିବ ନାହିଁ, କାହିଁକି ନା ଦୁଇଟା ଯାକ କାମ ବା ଦୁଇଟା ଯାକ ଲୋକ ଗୋଟିଏ ନୁହନ୍ତି ବା ତାଙ୍କର କାର୍ଯ୍ୟ ଦୁଇଟା ଗୋଟିଏ ନୁହେଁ, not a single notion. So at time you must use the plural verb. But in that cases the governor and the chancellor ଦୁଇଟା କାମ only a single nation ର, so the answer is only for singular verb. The three fourth of the crop, three fourth of the crop. ଏଠି ଦେଖନ୍ତୁ କ୍ରପ୍ ଦେଇଛି, ନାଉନଟା କ'ଣ ଅଛି ନା ସିଙ୍ଗୁଲାର, ନାଉନଟା ଅଛି ସିଙ୍ଗୁଲାର, ନାଉନଟା ଅଛି ଆପଣଙ୍କର ସିଙ୍ଗୁଲାର। ତ three fourth of the crop, ତ ସେ ସବୁ କେସ୍ରେ କ'ଣ ହବ ନା mostly verb the singular form. ଯଦି ଥାନ୍ତା କ୍ରପ୍ସ, ଏଠି କହିଲା ଆର୍, ଯଦି କ୍ରପ୍ ଅଛି ବା ଚାଷର ଥ୍ରୀ ଫୋର୍ଥ ଅଂଶ ହେଉଛି ଯାହାକି ଫ୍ଲଡ୍ ଦ୍ୱାରା ଡ୍ୟାମେଜ ହୋଇଯାଇଛି। ସୋ ଯେହେତୁ ଯେ କ୍ରପ୍, ଯଦି କ୍ରପ୍ ଥାନ୍ତା ଏଠି ଆର୍ ଥାନ୍ତା, ଯଦି କ୍ରପ୍ ଅଛି ମାନେ ଆପଣଙ୍କୁ ଭାର୍ବ ନିଶ୍ଚିତ ଭାବେ ସିଙ୍ଗୁଲାର ଫର୍ମ ହବ, ଅତଏବ ଇଜ୍ ହବ। କ'ଣ ହବ? ଇଜ୍। ଏବେ ଗ୍ରେଟ୍ ଡିଲ୍ ଅଫ୍, ଏଇଟା ଦେଖ great deal of, with of, ହଁ ଆପଣଙ୍କର ମନେକର କହିବା ଏଡିସନ୍ ଅଫ୍ ବା ଏଡିସନ୍ ଟୁ, ଏସବୁ ଜିନିଷ ଥିଲେ ବା ଏସବୁ ୱାର୍ଡ ଥିଲେ କ'ଣ ହୁଏ ନା ସିଙ୍ଗୁଲାର ଭାର୍ବ ହୁଏ। ତ ଏଠି କ'ଣ ହବ? ନିଶ୍ଚିତ ଭାବେ ଆନ୍ସରଟି କ'ଣ ରହିବ? ଇଜ୍। କ'ଣ ରହିବ ନା ଇଜ୍। କ'ଣ ହବ ଆନ୍ସରଟି? ଇଜ୍। ସେ କହୁଛି a whole retirement, a whole retirement of the voluntaries. ଏଠି ଯେ ଭଲେଣ୍ଟାରୀ ଅର୍ଥ ହେଉଛି ଅନେକ ଗୁଡ଼ିଏ, a whole retirement voluntary working here means ଏଟା ଭଲେଣ୍ଟାରୀ ଅର୍ଥ ହେଉଛି not a single motion, not a single things, not a single object, so many. So the verb is also plural form, means the are in verb, are in verb. The number of scholarship, the number of scholarship, the number of means ଏଇ ଯୋଉ ସ୍କଲାରସିପର ନିର୍ଦ୍ଦିଷ୍ଟ କୌଣସି ଗୋଟିଏ ନମ୍ବର, ଅର୍ଥାৎ ଇନକ୍ରିଜ ଇନ୍ this year, ଅର୍ଥାৎ ଏଠି କ'ଣ ହବ? ଦ ନମ୍ବର ଅଫ ଥିଲେ କ'ଣ ହୁଏ? Some of, each of, nigh of, one of, one of, the number of ଥିଲେ କ'ଣ ହୁଏ ନା ଭାର୍ବଟି ସିଙ୍ଗୁଲାର ହୁଏ। So the verb is singular of is. Then the disease is mumps. ଏଠି ମମ୍ପସ୍ ଗୋଟେ ରୋଗ, ଆପଣ କହିବା କରୋନାଜ, ଆମେ କହିବା ଡେଙ୍ଗୁଜ, ଆମେ କହିବା cholera, that is the mumps, means that is a disease name. A disease name ଥିଲେ ବା କୌଣସି ବୁକ୍ସ ନେମ୍ ଥିଲେ ଆମେ କ'ଣ ହୁଏ ନା ଯଦିଓ ଏହା ପ୍ଲୁରାଲ ଭାର୍ବ ଦେଖାଯାଏ, ପ୍ଲୁରାଲ ନାଉନ୍ ଦେଖାଯାଏ, କିନ୍ତୁ ଏଠି ଭାର୍ବଟି କ'ଣ ବସିବ ନା singular form. So the verb is singular, so is କ'ଣ ହବ ନା ଇଜ୍। ଇଏ ତ ଥିଲା ଆକ୍ଟିଭିଟି 2। ଏବେ next going to discussion activity 3। Activity 3 ଯାହାକି ରହିଛି ଆପଣ ପୁଣି ଏକ 10ଟି କ୍ୱେଶ୍ଚନ୍, ଯାହାକି ଏଯାବତ ମୁଁ 10 10 20ଟି, ଇଏ 10ଟି, ପରବର୍ତ୍ତୀ ଆହୁରି 10ଟି କ୍ୱେଶ୍ଚନ୍, 40ଟା କ୍ୱେଶ୍ଚନ୍ ନେଇକରି ଆସିଛି, ଯାହାକି ଆପଣଙ୍କ ବୋର୍ଡ ଏକ୍ଜାମ୍ ପାଇଁ ବା ଆପଣଙ୍କ ଇନ୍ ଅପକମିଂ ଏକ୍ଜାମ୍ ମାନେ ଯେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ କୌଣସି ପ୍ରକାର ୟେସ୍ ଡାଉଟ୍ ରହିବ ନାହିଁ। ଏଗୁଡ଼ିକୁ ନିଶ୍ଚିତ ଭାବେ ଆପଣ ଗୋଟେ ଦୁଇଟି ନିହାତି ପାଇପାରିବେ। ତ ଦେଖନ୍ତୁ ଯାହାକି ଆମେ ବଛା ବଛା ମୁଁ କିଛି ନେଇକରି ଆସିଛି। ତ ଇଏ ଅଛି ଆକ୍ଟିଭିଟି 3ର, ଯାହାକି ଆମେ କହିବା what he says about me not affect me, means କହୁଛି what he says, ତାଙ୍କ ଯେଉଁ କହିବା କଥାଟା ମୋ ପ୍ରତି କୌଣସି ଏଫେକ୍ଟ ପକାଇଲା ନାହିଁ। ତା ଅର୍ଥ ଏଠି କିଏ ନା ସେ ମୋତେ ସେ କହୁଛନ୍ତି, he says, it is a singular things, କାହାର ନା ଡଜ୍ not effect ମି, ଅର୍ଥାৎ ମୋ ଉପରେ ମିନ୍ସ ମୋ ଉପରେ କ'ଣ ତାଙ୍କ କହିବା କଥାଟା ମୋ ଉପରେ କ'ଣ ଏଫେକ୍ଟ ପକାଇଲା ନାହିଁ। ସୋ that answer is କ'ଣ ହବ ନା ଡଜ୍, ଯେହେତୁ ସିଙ୍ଗୁଲାର ଭାର୍ବ ଅଛି, ସିଙ୍ଗୁଲାର ସବଜେକ୍ଟ ଅଛି ମାନେ ସିଙ୍ଗୁଲାର ଭାର୍ବ ହିଁ ବସିବ। ପରବର୍ତ୍ତୀ ରଖିବା କ'ଣ ନା Ram as well as his friends. ଏଟା ଦେଖ as well as, in addition to, with, togethering, ଏସବୁ ଜିନିଷ ଥିଲେ କ'ଣ ହୁଏ ନା ସିଙ୍ଗୁଲାର ଭାର୍ବ ହୁଏ। ତ ସିଙ୍ଗୁଲାର ମାନେ ପିଲାମାନେ ବହୁତ ଥର ଭାବନ୍ତି ସାର୍ ଲାଇକ୍, ନା ବାବା, ରାମ ଗୋଜ୍ ହୁଏ, ଦେ ଗୋ ନା ରାମ ଗୋ ହୁଏ? ୟେସ୍, ରାମ ଗୋଜ୍ କ'ଣ ହୁଏ ନା Ram goes, they go. ତ ସିଙ୍ଗୁଲାର ଭାର୍ବ ଅର୍ଥ ହେଉଛି S, yes. So the answer is likes. କ'ଣ ହବ ନା ଲାଇକ୍ସ। ଅତଏବ Ram as well as his friends likes to play football. Ram ଏବଂ ଯେତେବେଳେ ସେତେ ତା ସାଙ୍ଗମାନଙ୍କ ସହିତ କ'ଣ ହୁଏ? ଖେଳୁଛି। ଏଠି କିଏ ଖେଳୁଛି ନା ରାମ ଖେଳୁଛି। ତ Ram is singular subject, so the verb is likes. କ'ଣ ବସିବ ନା ଲାଇକ୍ସ। ନେକ୍ସଟ ପଢିବା C. Neither Rose nor Jasmine. Neither Rose, ନା ରୋଜ ନା ଜସ୍ମିନ୍। ଯେହେତୁ ଏଠି ଦେଖ, ଏ ଯୋଉ ୱାଜ୍ ଏଟା ଯେତେବେଳେ ନାଇଦର ନର ଥାଏ, ଆଇଦର ଅର୍ ଥାଏ, not only but also ଥାଏ, ବୋଥ୍ ଏଣ୍ଡ ଥାଏ, ସେତେବେଳେ ଯେଉଁ ଭାର୍ବଟା କାହା ଉପରେ ନିୟରେଷ୍ଟ ସବଜେକ୍ଟ ଉପରେ ଡିପେଣ୍ଡ କରେ। ନିୟରେଷ୍ଟ ସବଜେକ୍ଟ କିଏ? ଜସ୍ମିନ୍। ତ Jasmine singular things, so the answer କ'ଣ ହବ ନା ୱାଜ୍। କ'ଣ ହବ ନା ୱାଜ୍। ଦେନ୍ হবে pair of spectacles. Pair of spectacles, ଏଠି ପେୟାର ଅଫ୍ ଟ୍ରାଉଜର ଅଫ୍ ଏଇସବୁ ଜିନିଷ ଥିଲେ କ'ଣ ହୁଏ ନା ସିଙ୍ଗୁଲାର। କାହିଁକି ନା ଗୋଟେ ସ୍ପେକ୍ଟ୍ରାକିଲ୍ସଟା କେବେ ଆମେ କହିବାନି ଗୋଟେ ସିଙ୍ଗୁଲାର, ଗୋଟେ ସିଙ୍ଗଲକୁ ନେଇକି ଆମର ସ୍ପେକ୍ଟ୍ରାକିଲ୍ସ ଡେଭଲପ କରାଯାଇ ପାରିବ ନାହିଁ। ସ୍ପେକ୍ଟ୍ରାକିଲ୍ ମାନେ ଦୁଇଟା ଜିନିଷ ଦରକାର। ତ ଏଇ ଦୁଇଟା ଜିନିଷକୁ ଆମେ କ'ଣ କହିବା? ଯେହେତୁ ଗୋଟେ ପେୟାର, ଯେହେତୁ ଗୋଟେ ସିଙ୍ଗଲ ଥିଙ୍ଗସ୍, ଆମେ ଦୁଇଟା ହେଇଥାଇପାରେ, ଦି ପେୟାର ହେଇପାରେ, ବଟ୍ ଏଇଟା ସିଙ୍ଗଲ ଥିଙ୍ଗ, ଗୋଟେ ସିଙ୍ଗଲକୁ ବୁଝଉଛି। ସୋ that answer କ'ଣ ହବ ନା ୱାଜ୍। କ'ଣ ହବ ନା ୱାଜ୍। ଠିକ ଅଛି। ଏବେ ଯିବା ନେକ୍ସଟ, ଦେ ଆର୍ ରିଚ୍। ଦେଖ, ରିଚ୍, ଦେଖ, ରିଚ୍ ଅର୍ଥ ଧନିକ, ମିନ୍ସ ଧନିକ, ଧନୀ ନୁହେଁ, ଧନିକ ଶ୍ରେଣୀ, ମିନ୍ସ ଦ ରିଚ୍ ପିପୁଲ ଏଠି କୁହାହଉଛି, ରିଚ୍ ପିପୁଲ କଥା ଏଠି କୁହାଯାଉଛି। ଯେତେ ରିଚ୍ ପିପୁଲ କଥା କୁହାଯାଉଛି, ଏଠି ଆମେ କହିବା କି ଲାଇଫ୍ କହିପାରିବା? କ'ଣ କହିବା ନା ଲାଇଫ୍। କାହିଁକି ନା ଦେ ବା କ'ଣ ହୁଏ ନା ଗୋ ହୁଏ। ରାମ ଶ୍ୟାମ, ରାମ ଆଣ୍ଡ ଶ୍ୟାମ ଗୋ ହୁଏ। We ବା କ'ଣ ହୁଏ? ଗୋ ହୁଏ। ଠିକ ସେମିତି ଦ ରିଚ୍ କ'ଣ ହବ? ଲିଭ୍। ଅର୍ଥାৎ LIVE, live. Okay, then the ଆମେ କହିବା the Canterbury Tales, that is the ଏ ଯୋଉ ରାଇଟିଂ ଷ୍ଟୋରି, ଯାହାକି ପାଖାପାଖି 1700 ଲାଇନ୍, 17,000 ଲାଇନ୍, ମିନ୍ସ 17,000 ଲାଇନ୍ କାହା ଦ୍ୱାରା ଲେଖା ହେଇଥିଲା ନା ତୁମର ଏଇ ଚୌସର ଦ୍ୱାରା ଲେଖା ହେଇଥିଲା, ବାଇ ଦ ମଣ୍ଟେଗୁ ଚୌସର, ଯିଏକି who is the English writer, ଗୋଟେ ଇଂଲିଶ ରାଇଟର ଥିଲେ ସିଏ। ଏବଂ ତାଙ୍କ ଦ୍ୱାରା ପାଖାପାଖି 17,000 ଲାଇନ୍କୁ ନେଇ ଆମେ କହିବା ଦ କାଣ୍ଟରବୁରୀ ଟେଲ୍ସ ଲେଖା ହେଇଥିଲା। ଏବଂ ଯାହାକି ଲେଖା ହେଇଥିଲା ତୁମର in between 1387 AD to ଆପଣଙ୍କ ପାଖାପାଖି 1400 AD ପର୍ଯ୍ୟନ୍ତ, ଏଇ ଭିତରେ ଏଇ ବହିଟି ଲେଖା ହେଇଥିଲା। ବଟ୍ ତାର ପାର୍ଟିକୁଲାର ଡେଟ୍ ଶୋ କରୁନାହିଁ, କେବଳ 1387 AD to ଆପଣ 1400 AD ପର୍ଯ୍ୟନ୍ତ ଭିତରେ ଲେଖା ହେଇଛି। ଏବଂ ଏଇ ଯାହାକି ଯେଉଁ ଗୋଟେ କଣ୍ଟେମ୍ପୋରାରୀ ଷ୍ଟୋରିଟା ଥିଲା, ଯେଉଁ ଷ୍ଟୋରିଟି ସମ୍ପୂର୍ଣ୍ଣ ଭାବେ କେତେ ନା ପାଖାପାଖି 17,000 ଲାଇନ୍କୁ ନେଇ ଲେଖାଯାଇଥିଲା। କିଏ ଲେଖିଲା? ବା ଇଂଲିଶ ରାଇଟର। ପରବର୍ତ୍ତୀ ସେ ଗୋଟେ ହେଲେ କ'ଣ ନା କ୍ଲର୍କ ଭାବେ କାମ କରୁଥିଲେ କେଇଠି ନା କିଙ୍ଗ ଅଫ୍ ଇଂଲଣ୍ଡ, ଇଂଲଣ୍ଡ ରାଜାଙ୍କ ପାଖରେ ସେ କ୍ଲର୍କ ଭାବେ କାମ କଲେ। ଏଇ ଯେଉଁ ଲେଖା ପରେ ସେତେ ଇନଫ୍ଲୁଏନ୍ସ ହେଇଥିଲେ, ରାଜା ଇନଫ୍ଲୁଏନ୍ସ ହେଇଥିଲେ, ଯାହାକି ତାଙ୍କୁ ସିଏ ନିଜ କ୍ଲର୍କ ଭାବେ ନିଯୁକ୍ତି ଦେଇଥିଲେ ପରବର୍ତ୍ତୀ ଷ୍ଟେଜରେ। ଏବେ ନେକ୍ସଟ ପଢିବା ଜି। ତ ଏଇଟା ଆନ୍ସରଟି କ'ଣ ହେଲା ନା ଆନ୍ସର ହେବ ୱାଜ୍। କାହିଁକି ନା ଗୋଟେ ସ୍ପେସିଫିକ୍ ଗୋଟେ ବହି, ଗୋଟେ ସ୍ପେସିଫିକ୍ ଗୋଟେ ଲେଖା ଉପରେ ଆମେ ଯଦି କିଛି ଆଲୋଚନା କରୁଛେ ବା ଆମେ ପର୍ଯ୍ୟାଲୋଚନା କରୁଛେ, ସେତେବେଳେ କ'ଣ ହେବ ନା ଭାର୍ବଟି ମଧ୍ୟ କ'ଣ ହେବ ନା ସିଙ୍ଗୁଲାର ଫର୍ମ ହେବ। ଏବେ 6 ୱିକ୍ସ ଦେଖ, 6 ସପ୍ତାହ, 6 ସପ୍ତାହ ହେଇପାରେ, 6 ମନ୍ଥ ହେଇପାରେ। କାହିଁକି ନା ଗୋଟେ ଟାଇମ୍ ଡ୍ୟୁରେସନ୍, ଗୋଟେ ପିରିୟଡ଼, ଗୋଟେ ୱେଦର, ଗୋଟେ ଆପଣ କହିବା ଆମାଉଣ୍ଟ ଅଫ୍ ମନି, ଆମେ କହିବା ଗୋଟେ ସିଚୁଏସନ୍ ବା ଗୋଟେ ଆମେ ଏଇସବୁ ଜିନିଷ ଥିଲେ, ଗୋଟେ କିଲୋମିଟର ଏଇସବୁ ଥିଲେ କ'ଣ ହୁଏ ନା ଭାର୍ବଟେ କ'ଣ ହୁଏ ନା singular. Is not long a vacation for the student. ଯେ 6 ସପ୍ତାହଟା ଗୋଟେ ବଡ଼ ଭେକେସନ୍ ନୁହେଁ କାହାମାନଙ୍କ ପାଇଁ ନା ପିଲାମାନଙ୍କ ପାଇଁ। ଏଠି ପିଲାମାନଙ୍କୁ ନିଆଯାଏନି, ନିଆଯାଇଛି କାହାକୁ ନା 6 ୱିକ୍, ଗୋଟେ ଟାଇମ୍ ପିରିୟଡ଼ ନିଆଯାଇଛି। ଏ ଟାଇମ୍ ପିରିୟଡ଼ ଥିଲେ ତ କ'ଣ ହୁଏ ନା ଭାର୍ବ କ'ଣ ହୁଏ ନା ସିଙ୍ଗୁଲାର। ସୋ ଦ ଭାର୍ବ କ'ଣ ହବ ନା ଇଜ୍ ହବ। ଠିକ ଅଛି, ନେକ୍ସଟ ପଢିବା ଇୟର ଟ୍ରାଉଜର୍ସ। ଏଠି ଇୟର ତୁମର, ଏଠି ତୁମ ମାନଙ୍କର। ଯଦି ଥାନ୍ତା ପେୟାର ଅଫ୍ ଟ୍ରାଉଜର୍ସ, ସେଠି ହେଇଥାନ୍ତା ଇଜ୍। ଯଦି ଇୟର ଟ୍ରାଉଜର, ତୁମର ଟ୍ରାଉଜର୍ସ, ତୁମର ଯୋଉ ପ୍ୟାଣ୍ଟ, ଏଠି ପ୍ୟାଣ୍ଟ କଥା କୁହାଯାଉଛି, ଟ୍ରାଉଜର୍ସ କଥା କୁହାଯାଉଛି। ଯଦି କାହାର ତୁମ ମାନଙ୍କର, ଅର୍ଥାତ୍ ତୁମଟା କେବେ ସିଙ୍ଗୁଲାର ନୁହେଁ, ବହୁବଚନ। ସୋ ଦ ଭାର୍ବ କ'ଣ ହବ ନା ଆର୍। କ'ଣ ହବ ନା ଆର୍। ଅର୍ଥାତ୍ ତୁମ ଟ୍ରାଉଜରଟି ସମ୍ପୂର୍ଣ୍ଣ ଭାବେ ଚୋରି ବା ଚିରି ହୋଇ ଯାଇଛି, ଚିରି ହୋଇ ଯାଇଛି। ଠିକ ଅଛି, ନେକ୍ସଟ ଯିବା। I am young and strong. ମୁଁ ୟଙ୍ଗ ଅଛି ଏବଂ ଷ୍ଟ୍ରଙ୍ଗ ମଧ୍ୟ ଅଛି। ମୁଁ ୟଙ୍ଗ ଅଛି, ମୁଁ ଷ୍ଟ୍ରଙ୍ଗ ମଧ୍ୟ ଅଛି। ଏଠି କି କାହାକୁ କୁହାଯାଉଛି? ତୁମକୁ କୁହାଯାଉଛି। I am young, ମୁଁ ବର୍ତ୍ତମାନ ଯୁବକ ଅଛି ଏବଂ ଷ୍ଟ୍ରଙ୍ଗ ଅଛି। ଅର୍ଥାৎ ଆନ୍ସର କ'ଣ ହବ? ଏମ୍ I not. କ'ଣ ହବ? ଏମ୍ I not. କିନ୍ତୁ କେତେକ ଷ୍ଟେଜରେ ଯେହେତୁ ଏମ୍ I not ହବା କଥା, କିନ୍ତୁ ଆକ୍ଚୁଆଲି ଏଠି କ'ଣ ହବ? ଆର୍ ନଟ୍। କ'ଣ ହବ ଏଠି? ଆର୍ ନଟ୍। କାହିଁକି ହବ ଆର୍ ନଟ୍? ତାର ରହସ୍ୟ କାରଣ ଅଛି। ଆର୍ ନଟ୍ ଏଇଥିପାଇଁ ହେଉଛି ଯେହେତୁ I am young and strong, ଏଠି ଦୁଇଟା ଜିନିଷ ବୁଝାଉଛି। କ'ଣ ମୁଁ ଅଛି, କ'ଣ ଅଛି ନା ୟଙ୍ଗ, ଯୁବକ ଅଛି ଏବଂ ସବଳ ଅଛି। ଏ ଦୁଇଟା କେସ୍ ପାଇଁ ଏଠି କ'ଣ ହେଉଛି? ଆର୍ ନଟ୍। ଅତଏବ ମୁଁ ନା ତୁମେ କ'ଣ are not you or are not I mean ତୁମେ ଯୁବକ ନାହଁ କି ଷ୍ଟ୍ରଙ୍ଗ ନାହଁ। ଏଠି ମୋର କଥାକୁ ଆମେ ଅଧିକ ଏମ୍ଫାସିସ୍ ଦିଆଯାଉନି। କାହାକୁ ଏମ୍ଫାସିସ୍ ଦିଆଯାଉଛି ନା ୟଙ୍ଗ ଆଣ୍ଡ ଷ୍ଟ୍ରଙ୍ଗକୁ ଏମ୍ଫାସିସ୍ ଦିଆଯାଉଛି, ଯେଉଁଥିପାଇଁ କି ଏଠି ଆନ୍ସରଟି କ'ଣ ହେଉଛି ନା ଆର୍ ନଟ୍ ବସାଯାଉଛି। କିନ୍ତୁ ଆକ୍ଚୁଆଲି ଏଠି ଏମ୍ ନଟ୍ ବସିବା କଥା, କିନ୍ତୁ ଇନ୍ that କେସେସରେ ଏଠି ଆର୍ ନଟ୍ ହିଁ ବସିବ। ଠିକ ଅଛି।
It is you who has have insulted me. ଅର୍ଥାৎ ଯେଉଁ ଇନସଲ୍ଟ କରାଯାଇଛି ମୋତେ। It is you. ଏଠି ହୁ ବସିଛି। ହୁଟା କ'ଣ ଗୋଟେ ଆଡଭାର୍ବ ଆମେ କହିବା, ଗୋଟେ ହୁ ଆଣ୍ଡ which ଆମେ ରିଲେଟିଭ୍ କ୍ଲଜ୍ କଥା କହିବା। ଏ ରିଲେଟିଭ୍ କ୍ଲଜ୍ରେ କ'ଣ ହୁଏ ନା ସାଧାରଣତଃ ଯେଉଁ ଭାର୍ବଟା କାହା ବସେ ନା ନିୟର ସବଜେକ୍ଟ ପାଇଁ ଏଠି ବସେ। ସବଜେକ୍ଟ କ'ଣ ଅଛି? ଇଟ୍ ଆଉ ଗୋଟେ ୟୁ ଅଛି। ଯଦି ହୁ ବସୁଛି, ଏଠି କ'ଣ ବସୁଛି ନା ହୁ ବସୁଛି। ତେଣୁ ହୁ ଏଠି କାହା ପାଇଁ ବସୁଛି? ୟୁ ପାଇଁ। ଏଠି ୟୁ ଯେହେତୁ ଅଛି, ତାହେଲେ ଆମେ କହିଥିଲେ ନା ସାଧାରଣତଃ ରିଲେଟିଭ୍ କ୍ଲଜ୍ ଯେଉଁ ଥାଏ, ରିଲେଟିଭ୍ କ୍ଲଜ୍ ଯେଉଁ ଭାର୍ବଟା ଥାଏ, ସେଟା କାହା ପାଇଁ ବସିବ ନା near by the relative clause. Near by କିଏ ଅଛି ନା ୟୁ ଅଛି। ଯେହେତୁ ୟୁ ଅଛି, ତ ୟୁ ପାଖରେ କେବେ ବି ସିଙ୍ଗୁଲାର ଫର୍ମ ବସିପାରିବ ନାହିଁ। ସୋ you ପାଖରେ କ'ଣ ବସିବ ନା have. Answer have. ଇଏ ଥିଲା ଆପଣଙ୍କ 10ଟି ଆକ୍ଟିଭିଟି 3ର 10ଟି କ୍ୱେଶ୍ଚନ୍। ନେକ୍ସଟ ପଢ଼ିବା ପୁଣି ଆକ୍ଟିଭିଟି 4 ପାଇଁ ପଢ଼ିବା, ଯାହାକି ରହିବ ପୁଣି ଆଉ 10ଟି କ୍ୱେଶ୍ଚନ୍। ଠିକ୍ ଅଛି, ଚାଲନ୍ତୁ ଆରମ୍ଭ କରିଦେବା ଆକ୍ଟିଭିଟି 4। ଆକ୍ଟିଭିଟି 4 ଏଠି କ'ଣ ଅଛି ନା there is are people waiting for CU. ଠିକ୍ ଅଛି, ଏଠି ଦେଖନ୍ତୁ ଏଠି ପିପୁଲ ୱେଟିଂ କ'ଣ ଅଛି ନା ପିପୁଲ ୱେଟିଂ, ପିପୁଲ ୱେଟିଂ। ଯେଠି ଲୋକମାନଙ୍କ ସଂଖ୍ୟା କଥା ହଉଛି ବା ଲୋକମାନଙ୍କ କଥା ଦଉଛି, ଏଠି ଆମେ କହିଥିଲେ କ'ଣ ନା ଦେୟାର ଥିଲେ କ'ଣ ହୁଏ, କାହା ଉପରେ ଡିପେଣ୍ଡ କରେ ନା ନାଉନ୍, ନିୟରେଷ୍ଟ ନାଉନ୍ ଉପରେ ଡିପେଣ୍ଡ କରେ। ଏଠି ନାଉନ୍ଟି ଯେହେତୁ ପିପୁଲ ଅଛି, ଏଠି କ'ଣ ହବ ଆନ୍ସରଟି ଆର୍। କ'ଣ ହବ ନା ଆର୍। ଠିକ୍ ଅଛି। ତ ours is are a great nation. ଏଠି ଗ୍ରେଟ୍ ନେସନ୍ ସହ କଥା କହୁଛି, ଏଠି ନେସନ୍ର କଥା କହୁଛି। ଏଠି ଆପଣଙ୍କର ଆନ୍ସର ଭାବେ ନିଶ୍ଚିତ ଭାବେ ଆପଣଙ୍କୁ ରହିବ କ'ଣ ନା ଇଜ୍। କ'ଣ ରହିବ ନା ଇଜ୍ ରହିବ। କ'ଣ ପାଇଁ ନା ଯେହେତୁ ଏଠି ଗ୍ରେଟ୍ ନେସନ୍ କଥା କହୁଛି, ଏଠି ଆୱାର୍ସ, ଏଠି ଆମମାନଙ୍କର ଗୋଟେ ନେସନ୍ କଥା କୁହାଯାଉଛି। ଏଠି କ'ଣ is not ଇଟ୍ ହବ ଏବଂ ତା ସହିତ ଆନ୍ସର ରହିବ କ'ଣ ଆପଣଙ୍କର ଇଜ୍। କ'ଣ ରହିବ ନା ଇଜ୍। ଠିକ୍ ଅଛି। ଦି ପୋଲିସ ଅଛି, ଏଠି ପୋଲିସ ଅଛି କ'ଣ ହୁଏ ନା ଆପଣ କହିଥିଲି ଯଦି ପୋଲିସ ଥାଏ ନା ଆପଣଙ୍କର ଦା କେଟେଲ ଥାଏ ବା ଆପଣଙ୍କର ଆମେ କହିବା ଦା ପଟରି ଥାଏ, ଏସବୁ କେସ୍ରେ କ'ଣ ହୁଏ ନା ଭାର୍ବଟି ଆପଣ ନିଶ୍ଚିତ ଭାବେ କ'ଣ ହବ ନା ସିଙ୍ଗୁଲାର ନ ହୋଇ ପ୍ଲୁରାଲିଟି ହବ। ସୋ ଏଠି ଆନ୍ସରଟି କ'ଣ ହବ ନା ହେଭ୍। କ'ଣ ହବ ନା have. A lot of cattle, ଏଠି କେଟେଲ ଶୋ କରେଇଛି। ଏ ଲଟ୍ ଅଫ୍ କେଟେଲ, ତ ଲଟ୍ ଅଫ୍ ସହିତ ଏଠି କେଟେଲ ଅଛି। ଆମେ ଏ ଲଟ୍ ଅଫ୍ ଅର୍ଥ କହିବା that is the as a noun. ଏଇଟା କି ନାଉନ୍ ନା ଆପଣଙ୍କ ସାଧାରଣତଃ ଆମେ କହିବା କଲେକ୍ଟିଭ ନାଉନ୍ସ। ନା ଲଟ୍ ଅଫ୍ କେଟେଲ ଅଛି, ଯେହେତୁ କେଟେଲ ଅଛି ମାନେ ଆପଣଙ୍କ ଆଖି ବନ୍ଦ କରି କ'ଣ ହବ ନା ଭାର୍ବଟି ପ୍ଲୁରାଲ ହବ। ପ୍ଲୁରାଲ ହେଲେ କ'ଣ ହବ ନା we are grazing, we are grazing in the field. The youth is not so sincere. The youth, ଏଠି ୟୁଥ୍ ଶୋ କରାଉଛି। ଏଠି ୟୁଥ୍ ଅର୍ଥ ଏଠି ଯୁବକ ଲୋକଙ୍କ, ଯେମିତି ରିଚ୍ କହିଲେ ଧନିଷ୍ଠ ଶ୍ରେଣୀ, ୟୁଥ୍ କହିଲେ ଯୁବକ୍ରାନ୍ତ ସମୟ, ମିନ୍ସ ଆମମାନଙ୍କ ପିରିୟଡ଼ କଥା, ଆମମାନଙ୍କର କଥା କୁହାଯାଉଛି। ତ ଯେହେତୁ ଏଟା ସିଙ୍ଗୁଲାର ରହି ଏଟା କ'ଣ ପ୍ଲୁରାଲ ହବ। ଦ ୟୁଥ୍ ଅଛି, ତ ଏଠି ଆନ୍ସର କ'ଣ ହବ ନା ଅବଭିୟସଲି କ'ଣ ବସିବ? ଆର୍ ବସିବ। କ'ଣ ହବ? Are not so sincere. ତ ୟୁଥ୍ ମାନେ କେବେ ବି ସିନସିୟର ନୁହନ୍ତି କୌଣସି ନିର୍ଦ୍ଦିଷ୍ଟ କାର୍ଯ୍ୟ ପାଇଁ। F the youth, ତାକୁ ଏଠି କ'ଣ ଅଛି? The youth more serious than his uncle. ଏଠି କ'ଣ ଅଛି ନା ଦ ୟୁଥ୍ ମାନେ ସେଇ ଯୁବକଟି, ସେଇ ଯୁବକଟି ଗୋଟେ ପାର୍ଟିକୁଲାର କୌଣସି ଯୁବକ କଥା କୁହାଯାଉଛି, ସେଇ ଯୁବକଟି ତା ଅଙ୍କଲ ଠାରୁ ସେ ଅଧିକ ସିରିୟସ୍। ଏଠି ୟୁଥ୍ ମାନେ ଗୋଟେ ପିଲାର କଥା କୁହାଯାଉଛି, ଏଠି ରାମର କଥା କୁହାଯାଉଛି, ଶ୍ୟାମର କଥା କୁହାଯାଉଛି, ହରିର କଥା କୁହାଯାଉଛି, ମଧୁର। ବଟ୍ ଉପରେ କଥା ଦ ୟୁଥ୍ ନଥିଲା not for sincere. ଏଠି ସମାଜର କଥା କୁହାଯାଉଥିଲା। ଏଠି କାହା ଯାଉଥିଲା? ତା ଅଙ୍କଲ ଠାରୁ ସେଇ ୟୁଥ୍ ମାନଙ୍କ, ସେ ୟୁଥ୍ ଅର୍ଥାତ୍ ସେଇ ଯେଉଁ ତା କାକା, ତା ପୁତୁରା, ସେ ତା ମାମୁର ତା ଭଣଜା କଥା କୁହାଯାଉଛି କି ତା କାକା ତା ପୁତୁରା କଥା କୁହାଯାଉଛି କିମ୍ବା ଆପଣଙ୍କର ତାର ଯେଉଁ ସାନ ଭାଇର କଥା କୁହାଯାଉଛି। ଏଇସବୁ କେସ୍ରେ ଏଠି କ'ଣ ହବ ନା ସିଙ୍ଗୁଲାର। କାହିଁକି ଏଠି କିଏ ନା ଏଠି ଇଣ୍ଡିକେଟ୍ କରିଛି ତାର ଅଙ୍କଲ ଠାରୁ ସେ ୟୁଥ୍ ଜଣକ ନିଶ୍ଚିତ ବହୁତ ଭଲ ସିରିୟସ୍ ବା ଆମେ କହିବା ସିରିୟସନେସ୍ ଅଟେ। ଠିକ ଅଛି। ଇଲ୍ ନ୍ୟୁଜ୍, ଏଠି ନ୍ୟୁଜ୍ ଅଛି। ନ୍ୟୁଜ୍ରେ କ'ଣ ହୁଏ ନା ମନେ ରଖିବେ ସବୁବେଳେ ଏଠି ନ୍ୟୁଜ୍ ଅର୍ଥ ଥିଲା ଆପଣଙ୍କ କ'ଣ ନା ସିଙ୍ଗୁଲାର ଭାର୍ବ। ଯେହେତୁ ଏଠି ନ୍ୟୁଜ୍ ଅଛି, ନ୍ୟୁଜ୍ ମାନେ ସିଙ୍ଗୁଲାର, ତ ସିଙ୍ଗୁଲାରରେ କ'ଣ ବସିବ? ନିଶ୍ଚିତ ଭାବେ ଟ୍ରାଭେଲ୍ସ ହେଇଯିବ। କ'ଣ ହେଇଯିବ ନା travel. Ill news travels very fast. ଏଠି ମମ୍ପସ୍ ଅଛି। ଏଠି ମମ୍ପସ୍ ମାନେ ଆପଣ କହିଥିଲେ କ'ଣ ନିଶ୍ଚିତ ଭାବେ ଗୋଟେ ରୋଗର କଥା, କଲେରା ଗୋଟେ ରୋଗର କଥା, ଡିଜିଜ୍ର କଥା। ସେଇ କେସ୍ରେ କ'ଣ ହୁଏ ନା ଭାର୍ବଟି ଆପଣଙ୍କ ନିଶ୍ଚିତ ଭାବେ ସିଙ୍ଗୁଲାର ଫର୍ମ ହୁଏ। ତ ମମ୍ପସ୍ ଅଛି ମାନେ ଆପଣଙ୍କ ଭାର୍ବ କ'ଣ ହବ ନା ଆମେ ସୋ ଦ ଭାର୍ବ କ'ଣ ହବ ନା ସିଙ୍ଗୁଲାର ଭାର୍ବ, ଆମେ କହିବା ଇଜ୍। କ'ଣ କହିବା ନା is. Bacteria of the harmful kind ଯାହାକି କଜେସ୍ ଡିଜିଜ୍। ଏଠି ବ୍ୟାକ୍ଟେରିଆ କ'ଣ କରୁଛି ନା ବ୍ୟାକ୍ଟେରିଆ ଗୋଟେ ନିର୍ଦ୍ଦିଷ୍ଟ ଏଠି ଗୋଟେ ରୋଗକୁ ସୃଷ୍ଟି କରୁଛି। ତେଣୁ ଯେହେତୁ is most related to disease, is most related to disease କିଏ ନା bacteria. So the singular verb କ'ଣ ହବ ନା କଜେସ୍। କ'ଣ ହବ ନା କଜେସ୍। କ'ଣ ହବ? କଜେସ୍। ଠିକ ଅଛି। ଏବେ ଲାଷ୍ଟ କରିବା there dash is are a pair of spectacles. ଆପଣଙ୍କୁ ଜଷ୍ଟ ଆକ୍ଟିଭିଟି 3ର କହିକି ଆସିଲି, a pair of spectacles ହେଇପାରେ, ଏ ପେୟାର ଅଫ୍ ଟ୍ରାଉଜର୍ସ ହେଇପାରେ। ଏସବୁ କେସ୍ରେ ତ କ'ଣ ହୁଏ ନା ସିଙ୍ଗୁଲାର ଭାର୍ବ ହୁଏ। ତେଣୁ ଯେହେତୁ ଏଠି ପେୟାର ଅଫ୍ ସ୍ପେକ୍ଟାକିଲ୍ସ ଅଛି, ତେଣୁ ଦେୟାରରୁ ଆରମ୍ଭ ହେଇଛି ଏବଂ ଏହା ଗୋଟେ ସିଙ୍ଗୁଲାର ନାଉନ୍ ଫର୍ମ ଅଛି। ଯେହେତୁ ସିଙ୍ଗୁଲାର ନାଉନ୍ ଫର୍ମ ଥିଲେ କ'ଣ ହୁଏ ନା ତୁମର ଭାର୍ବଟି କ'ଣ ହେବ? Is mostly singular, so the verb is is. ଠିକ ଅଛି। ତ ମୁଁ ଆପଣଙ୍କ ପାଇଁ ନିଶ୍ଚିତ ଭାବେ ଇମ୍ପୋର୍ଟାଣ୍ଟ 40ଟି ଆପଣଙ୍କର କହିବା ସବଜେକ୍ଟ ଭାଇ ଏଗ୍ରିମେଣ୍ଟର କ୍ୱେଶ୍ଚନ୍ ନେଇକରି ଆସିଲି। ପରବର୍ତ୍ତୀ କ୍ଲାସକୁ ନେଇକରି ଆସିବି ଆପଣଙ୍କ ଡାଇରେକ୍ଟ ଇନଡାଇରେକ୍ଟର ପୁଣି ଆଉ 40ଟି କ୍ୱେଶ୍ଚନ୍। ଠିକ ଅଛି, ସେମାନେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।